Hello friends, welcome my channel. ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ପୁରୀରୁ ବାହାରି ବର୍ତ୍ତମାନ ଯାଉଛି ସାତପଡ଼ା, ବ୍ରହ୍ମଗିରି ଲାଇନ୍ରେ ଯାଉଛି। ଏଇଠି ଆମର ଗାଡ଼ି ଥୁଆ ହେଇଛି। ଗାଡ଼ିରେ ବର୍ତ୍ତମାନ ମୁଁ ଯିବି। ମୋର ସାଙ୍ଗମାନେ ସବୁ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସାଙ୍ଗ ହେଇ ଆମେ ସବୁ ମିଶିକି ଯାଉଛୁ। ଏ ଗାଡ଼ିରେ ବର୍ତ୍ତମାନ ବାହାରିଲୁ। ସାମ୍ନାରେ କାର୍ ଥୁଆ ହେଇଛି। ହଉ, ଠିକ୍ ଅଛି। ଜଳଖିଆ ଖାଇସାରିଲୁ। ଏଇଠି ଗୋଟେ ପାଖରେ ହୋଟେଲ ଥିଲା, ଏଇଟା ଟିଫିନ୍ ଜଳଖିଆ ଦୋକାନଟା। ଏଠି ବରା, ଇଟଲି ଆଉ ଘୁଗୁନି ଏସବୁ ଖାଇକି ବାହାରିଲୁ। ବର୍ତ୍ତମାନ ଆମେ ସାତପଡ଼ା ଲାଇନ୍ରେ ବାହାରିବୁ। ସାତପଡ଼ା ଲାଇନ୍ରୁ ବାହାରିକି ତେଣୁ ଚାଲନ୍ତୁ ଯିବା, ବୁଲି ଆସିବା। ମୁଁ ଆପଣଙ୍କୁ ସେଇ ଜାଗାରେ ପହଞ୍ଚି ନୂଆ ନୂଆ ଜିନିଷ ଗୁଡ଼ା ଦେଖିବାକୁ ଚେଷ୍ଟା କରିବି। ହେଲେ ତା ବର୍ତ୍ତମାନ ଇଆଡ଼େ ବର୍ତ୍ତମାନ ଆମେ ଇଆଡ଼େ ଏଇ ରାସ୍ତାରେ ଆମେ ବର୍ତ୍ତମାନ ଏଇ ଯେଉଁ ରାସ୍ତାଟା ମୁଁ ବର୍ତ୍ତମାନ ଦେଖାଉଛି, ଏ ରାସ୍ତାରେ ବର୍ତ୍ତମାନ ଯାଉ। ବର୍ତ୍ତମାନ ଆମେ ସେଇଠି ପହଞ୍ଚିକି ସବୁ ପ୍ରକାର ଯାହା ବି କିଛି ସାତପଡ଼ାର ନଜରରେ ଆସିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ଚାଲନ୍ତୁ। ମାଉସୀ ଆମର ବହୁତ ବଢ଼ିଆ ପାନ ଭାଙ୍ଗୁଛନ୍ତି। ମାଉସୀ, କ'ଣ ସବୁ ପାନ ଦଉଛ? ଡିଲକ୍ସ ମିଠା?
ଡିଲକ୍ସ ମିଠା।
ହଁ, ଆଉ କ'ଣ ସାଧା?
ସାଦା।
ଆଚ୍ଛା, ଇଏ ଜାଗାଟା ନାଁ କ'ଣ ମାଉସୀ?
କୋଇଲାଗଡ଼ା।
କୋଇଲାଗଡ଼ା। ହଁ, ଏଇଟା ହେଉଛି କୋଇଲାଗଡ଼ା। ବହୁତ ବଢ଼ିଆ ପାନ ଭାଙ୍ଗୁଛନ୍ତି ଏଠି।
ବସନ୍ତମାଳା ଜାଣିଛ? ବସନ୍ତମାଳା, ବସନ୍ତମାଳା ସାକ୍ଷୀଗୋପାଳ ଏଠି ତମ ଘର?
ଆମର ବୀରଗୋବିନ୍ଦପୁର।
ହଁ, ବସନ୍ତମାଳା ଜାଣିନ? ବସନ୍ତ ରାଧାକୃଷ୍ଣ ଗଳି ସେଇପଟକୁ ବସନ୍ତମାଳା ନୁହଁ? ଏଇପଟେ ଏଥର ମିଶିଥିବି।
ଆମର ବୀରପୁର ଦକ୍ଷିଣ କାଳୀ ଯୋଉ।
ହଁ, ଦକ୍ଷିଣ କାଳିଆଡ଼େ ତମ ଘର। ଚନ୍ଦନପୁର ଦକ୍ଷିଣ କାଳୀ ଯୋଉ।
ବୀରପୁର ଦକ୍ଷିଣ ସେଇଟା ହେଲା ଗୋଟେ ହେଲା ଇଏ।
ମାଉସୀ ସହିତ ଆମର ଜଣେ ସାଙ୍ଗ କଥା ହେଉଛନ୍ତି। ତାଙ୍କ ଗାଁ ପାଖ ଲୋକ ତ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ଘରର ଭଲ ମନ୍ଦ କଥା ପଚାରି ବୁଝେ। ଯାହା ହଉ, ଧନ୍ୟବାଦ ମାଉସୀ।
ଆଉ ବଳି।
ବର୍ତ୍ତମାନ ଆମେ ସାତପଡ଼ା ବାହାରିଲୁ। ଆମ ସାଙ୍ଗମାନେ ସବୁ ଗାଡ଼ିରେ ବସିସାରିଲେଣି।
ପାଣିଟା ଟିକେ ଦେଲ, ମୁଁ ପକେଇଦେବି, ଖାଇପାରିବିନି।
ବର୍ତ୍ତମାନ ବାହାରିଲୁ ସାତପଡ଼ା, ଗାଡ଼ି ଚାଲିଲା।
ଚିଲିକା, ଚିଲିକା।
ମାଉସୀର ହଜବେଣ୍ଡ ଏକ୍ସପାୟାର କରିଯାଇଛି, ମନ ଦୁଃଖ।
And we'll be doing that by looking at different verbs that you can use, adjectives, nouns, and so on. Okay? But today, in this lesson, we will be focusing on eight
ଛୋଟ ଛୁଆ ଧରିକି।
ହେଲା ବୁଲିଗଲି, ପାନ ଦୋକାନ କରିକି ବସିଲି।
ବାଟରେ ସବୁ ଗାଁ ଗୁଡ଼ାକ ସବୁ ପଡୁଛି।
ତାର ହେଲା ଗୋଟେ ହେଲା ମମତାର ସେଟା ଗୋଟେ ନିର୍ମଳ।
ବାଲି ହରିଚଣ୍ଡୀ ପାଖରେ ଦେଖନ୍ତୁ କେତେ ସୁନ୍ଦର ଅଛି, ବହୁତ ପୁରୁଣା ପୁରୁଣା ବରଗଛ ଅଛି। ଯିବା ବାଲି ହରିଚଣ୍ଡୀ ଦର୍ଶନ କରିବା। ଏଇଟା ଆସିଗଲା ବାଲି ହରିଚଣ୍ଡୀ ମନ୍ଦିର।
କାମ ଚାଲିଛି ବୋଧେ ମନ୍ଦିର। ହଁ। ମାଙ୍କଡ ଗୁଡା, ପାତି ମାଙ୍କଡ କେମିତି ବୁଲୁଛନ୍ତି। ଏ ସବୁ ସାନ ସାନ ମାଙ୍କଡ, ପାତି ମାଙ୍କଡ ଗୁଡା। ବାଲି ହରିଚଣ୍ଡୀ ମନ୍ଦିର ଚାରିପଟେ କେତେ ମାଙ୍କଡ ଗୁଡା ସବୁ ବୁଲୁଛନ୍ତି। ଆଜି ପାଗ ବି ବର୍ଷା ପାଗ ଯଦିଓ ନାହିଁ, ତଥାପି କୋହଲା କୋହଲା ପାଗ ଅଛି। ଇଏ ହଉଛି ବାଲି ହରିଚଣ୍ଡୀ ମନ୍ଦିର, ବାଲି ହରଚଣ୍ଡୀ ମନ୍ଦିର। ପୁରୀରୁ ଜଗନ୍ନାଥ ଦର୍ଶନ ସାରି ବର୍ତ୍ତମାନ ଯୋଉ ବାଲି ହରିଚଣ୍ଡୀ ମନ୍ଦିର ଅଛି, ଏଠିକି ଦେଖିବାକୁ ଆସିଲୁ। ଏ ବହୁତ ପ୍ରାଚୀନ ମନ୍ଦିର ଏଠି ଜଣା ପଡୁଛି। ଏ ଭାଇ ଆମର ଦୋକାନ କରିଛନ୍ତି, ସବୁ ପୂଜା ସାମଗ୍ରୀ ରଖିଛନ୍ତି ଠାକୁରାଣୀଙ୍କ ପାଇଁ। ଭାଇ, ଏଠି ଏ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର ନାଇଁ କି? ରାଜା ରାଜୁଡା ସମୟର। ଆଉ ସେ ଭାଇ ଆମର କହୁଛନ୍ତି, ପୁରୀ ରାଜାଙ୍କର ଥିଲେ। ପୁରୀ ରାଜା ଯେତେବେଳେ ଥିଲେ, ତାଙ୍କର କେତେ ବର୍ଷର କୋଉ ବଂଶଧର ତାଙ୍କର ଇଏ ମନ୍ଦିର କରିଛନ୍ତି, ବହୁ ପ୍ରାଚୀନ। ଭାଇ ଆମର କହୁଛନ୍ତି ବହୁ ପ୍ରାଚୀନ ମନ୍ଦିର ଏଠି। ଆଉ ଦେଖନ୍ତୁ, ଚୁଡ଼ି ଆଉ ଯେତେ କଣ କଣ ସବୁ ପୂଜା ସାମଗ୍ରୀ ଏଠି ସବୁ ରଖିଛନ୍ତି। ଯୋଉ ଭକ୍ତମାନେ ଆସିଲେ ସବୁ ପୂଜା ଜିନିଷ ନେଇକି ଠାକୁରାଣୀ ପାଖକୁ ଯାଇକି ବିକୁଛନ୍ତି। ଆଉ ସାଙ୍ଗମାନେ ଆମର ସବୁ ଦୀପ ଜାଳିଲେଣି ଠାକୁରାଣୀ ପାଖରେ। ଆଜି ପାଗ ବି ଭଲ ନାହିଁ, ବର୍ଷା ଝିପି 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 ବର୍ଷା ହଉଛି। ମନ୍ଦିର ଭିତର ଲାଇଟ ବେଶୀ ଆସୁନି। ପୁରୀ ବଂଶ, ପୁରୀର ରାଜା ଯିଏ ଥିଲେ, ସେ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ବୋଲି ସେ ଭାଇ ଆମର କହିଲେ। ଜୟ ମାତା ବାଲିହର, ଜୟ ମା ବାଲିହର। ଚାରିପଟରେ କଣ ଅଛି? ଗୋଟେ କଣ ଗୋଟେ ଯଜ୍ଞ ମଣ୍ଡପ ବୋଧେ ସେଠି କରାହେଇଛି। ଏଇଠି ଯୋଉ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ଯଜ୍ଞ ମଣ୍ଡପ, ବାଲି ହରିଚଣ୍ଡୀ ଠାକୁରାଣୀଙ୍କର ଯଜ୍ଞ ମଣ୍ଡପ ଏଠି ହେଇଛି। ଆଉ ଏଇଠି ମନ୍ଦିରଟା, ଏଇଟା ହଉଛି ବାଲି ହରିଚଣ୍ଡୀ ମନ୍ଦିର, ବହୁ ପ୍ରାଚୀନ କାଳ ମନ୍ଦିର ବୋଲି ଜଣା। ଏଇଟା ହଉଛି ବାଲି ହରିଚଣ୍ଡୀ ମନ୍ଦିର। ଗୋଟେ ସୁନ୍ଦର ଝାଉଁ ବଣ ଆକାରରେ ଅଛି। ନଡିଆ ଗଛ ସବୁ। ମନ୍ଦିରର ବେଢା ଚାରିପଟ। କଣ ଗୋଟେ ପ୍ରୋଗ୍ରାମ ହବ ବୋଲି। ଠାକୁରାଣୀଙ୍କର ପାର୍ଶ୍ୱ ଦେବତୀ। ଏରା ଏଠି ବୋଧେ କଣ ମଣ୍ଡପ ଟାଇପ ର ଅଛି, ଭୋଜି ଭାତ, ବାହାଘର ଫାଘର, ବାହାଘର କଣ ହେଲେ ଏଠି ଅଛି। ଆଉ ବାଲି ହରିଚଣ୍ଡୀ ମନ୍ଦିର ଠାକୁରାଣୀଙ୍କର, ଆମର ପୁରୀ ରାଜା ଯେତେବେଳେ ଥିଲେ, ତାଙ୍କର ଏସବୁ ମନ୍ଦିର ନିର୍ମାଣ କରିଥିଲେ। ଚାରିପଟ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ପରିବେଶ।
ହରିଚଣ୍ଡୀ ମନ୍ଦିର ପାଖରେ ଗୋଟେ ସାନ ସାନ ଦୋକାନ ସବୁ ଅଛି। ଏଇଟା ବି ମଧ୍ୟ ଗୋଟେ ପିକନିକ ସ୍ପଟ। ଏଠି ବାହାରୁ ଲୋକ ସବୁ ଆସୁଛନ୍ତି ସବୁବେଳେ, ଭୋଜି ଆଉ ମନ୍ଦିରକୁ ଦର୍ଶନ କରୁଛନ୍ତି, ଭୋଜି କରୁଛନ୍ତି, ଆଗରେ ବୁଲାବୁଲି କରି ଯାଉଛନ୍ତି ମନ୍ଦିର। ଏବେ ବାହାରିଲୁ ଆମେ ସାତପଡ଼ା। ଗାଡ଼ି ଆମର ଠିଆ ହେଇଗଲାଣି। ପାଗ ବି ଆଜି ଭଲ ନାହିଁ, ବର୍ଷା ଯଦି ହଉନି, ପାଗ କୋହଲା ଅଛି, କେତେବେଳେ ବି ହେଇପାରେ। କେତେ ସୁନ୍ଦର ପରିବେଶ ଗୋଟେ ଅଛି, ବହୁତ ବଡ ପୁରୁଣା ବରଗଛଟି।
ଯୋଉଦିନ ତମ ଡେଟ୍ ଅଛି, ମୁଁ ମୋର ଝିଅର ଜନ୍ମଦିନ ଡେଟ୍କୁ ଫିକ୍ସ ଅଛି, ପୂର୍ଣ୍ଣିମା।
ଆମର ଗାଡି ବାହାରିଲାଣି।
କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଠି ଭୋଗ ହବ, ମାନେ ମୁଁ ଦାତା ଟାଇପର ହେଲା। ସେ ଭୋଗଟା ଯିଏ ସେଥିରେ ଖାଇବା ଖାଇବା, ମୁଁ ବି ଗଲି ମୋ ପରିବାର ସହିତ, ଆମେ 5 ଜଣ।
ବାଲି ହରିଚଣ୍ଡୀ ମନ୍ଦିର ପାଖରେ ଥିବା ସୁନ୍ଦର ପରିବେଶ ଏଗୁଡା ସବୁ। କେତେ ନିମ୍ବ ଗଛ, ବରଗଛ, ବରକୋଳି ଗଛ। ଏଇଟା ମଧ୍ୟ ଗୋଟେ ବିରାଟ ବରଗଛ। ଫାଇନାଲି ମୁଁ ବର୍ତ୍ତମାନ ସାତପଡ଼ାରେ ଆସି ପହଞ୍ଚିଗଲି। ଦୂର ଦୂରରୁ ବୋଧେ ବସ୍ ସବୁ ଆସିଛି। ଆମର ଗାଡି ଆସି ପହଞ୍ଚିଗଲା। ଆମେ ସବୁ ସାଙ୍ଗମାନେ ଆସି ସାତପଡ଼ାରେ ପହଞ୍ଚିଗଲୁ। ଏଟା ସାତପଡ଼ାର ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ସାତପଡ଼ାରେ ଆମେ ଚିଲିକା ଭିତରେ ପହଞ୍ଚି ଯାଇଛୁ। ଡଙ୍ଗା ଭିତରେ ଦେଖନ୍ତୁ, ଚାରିପଟେ କେତେ ସବୁ ଡଙ୍ଗା, ସବୁ ବୁଲିବାକୁ ଲୋକ ଯାଉଛନ୍ତି। ସାତପଡ଼ା ସାଇଡରେ ଥିବା ସବୁ ଦୋକାନ, ଏଇ ଡଙ୍ଗା ଲାଗିଛି ସବୁ। ଆଜି ପାଗ ବି ଭଲ ନାହିଁ, କୁହୁଡି କୁହୁଡି ସବୁଆଡେ ହେଇଛି। ଏଇ ଡଙ୍ଗା ଧରେ ଆମେ ବୁଲିବାକୁ ଯିବା ଯେ। ଦୂରରେ ଦୁଇଟା ଡଙ୍ଗା ଯାଉଛନ୍ତି। ଡଙ୍ଗାରେ କେମିତି ବାଇକ୍ ପାରି ହଉଛି, କଣ ସବୁ ଜିନିଷ ସବୁ ଏଠି ଅଛି ସବୁ। ଏଟା ବହୁତ ଆକର୍ଷଣୀୟ ଏ ସାତପଡ଼ାର ଜାଗାଟା।